ତମ ଭାଇକି ଫୋନ୍ କର, ଫୋନ୍ କଥା ହେବି। ତମ ଭାଇକି ଫୋନ୍ ଲଗା, ମୁଁ କଥା ହେବି। ମୁଁ ଏଇ ହସ୍ପିଟାଲରେ କ'ଣ ଚାଲିଛି, ଏମାନେ କ'ଣ କରୁଛି, ଆଉ ନୟାଗଡ଼ ପବ୍ଲିକ ବିଷୟ ଶୁଣ। ତମ ଭାଇକି ଫୋନ୍ କର, ଫୋନ୍ କର। ଜଣଙ୍କର ଦରମା ଏମାନେ ମିଶିକି ଜଣଙ୍କର ଦରମା ବନ୍ଦ କରିଛନ୍ତି। ତମେ ଲୋକ ମିଶିକି ଦରମା ବନ୍ଦ କରିବ? ତମେ ଲୋକ ମିଶିକି ତାଙ୍କ ଦରମା ବନ୍ଦ କରିବ? ନୟାଗଡ଼ ପବ୍ଲିକ ଇଣ୍ଟେନ୍ସନାଲି ଜେଲସ୍ ହେଇକି ଜଣଙ୍କୁ ଈର୍ଷା କରି ନେଇକି ତମେ ନୟାଗଡ଼ ଲୋକ ତାଙ୍କ ଦରମା ଚିକିତ୍ସା କରିବ। ଚିକିତ୍ସା କରୁଛୁ, ତମ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଡାକ୍ତର ଫଟୋ ଉଠଉଛ। ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ?
ଆପଣ ପରିଚୟ?
ଶେଖ ଅବଦୁଲ୍ଲା, ଜୟନଗର ଫାଉଣ୍ଡେସନ।
ତ ଜୟନାରାୟଣ ଫାଉଣ୍ଡେସନ ସଦସ୍ୟ ହିସାବରେ କହିବେ, ମେଡିକାଲରେ ଜଣେ ଡକ୍ଟର ଅଛନ୍ତି, ବିଭିନ୍ନ ପ୍ରକାର ରୋଗୀଙ୍କୁ ବିଭିନ୍ନ କଥା ବେଳେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଏମିତିକି ବାଷ୍ଟାର୍ଡ ମଧ୍ୟ କହୁଛନ୍ତି। ଆକୁ ନେଇ ଜଣେ ସମାଜସେବୀ ହିସାବରେ କ'ଣ କହିବେ?
ଇଏ ତାଙ୍କର ଯେଉଁ ଡକ୍ଟର ରବୀନ ରତନ ଚକ୍ଷୁ ଚିକିତ୍ସକ, ଏଇଟା ତାଙ୍କ ନୂଆ ନୁହଁ। ତାଙ୍କ ଜୀବନ କାଳ ଭିତରେ ନୟାଗଡ଼ିଆଙ୍କୁ ସଦାବେଳେ ସେ ବିଭିନ୍ନ ସମୟରେ ଅସଭ୍ୟ ବ୍ୟବହାର ଦେଖେଇଛନ୍ତି। କାଲି ଟିକେ ଅଧିକ ହେଇଯାଇଛି। ଆଇଦର ସେ ମଦ ପିଇକି ବୋଧେ ନିଶା ଫିସା କିଛି ଖାଉଛନ୍ତି ଆସୁଛନ୍ତି, ନଚେତ ତାଙ୍କର ମେଣ୍ଟାଲ ହେଲ୍ଥଟା ଠିକ୍ ନାହିଁ। ତେଣୁ ସେ ନୟାଗଡ଼ର ଲୋକଙ୍କୁ ବିଭିନ୍ନ ପ୍ରକାର ଏତେ ଗାଳି କାଲି ସେ ଯିଏ ଆମେ ମଧ୍ୟ ଆସିକି ପହଞ୍ଚିଛୁ, ଏମିତି ଗଣ୍ଡଗୋଳ ହେଇଛି ଶୁଣିକି ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ। ପୋଲିସ ବନ୍ଧୁମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛନ୍ତି। ପୋଲିସକୁ ମଧ୍ୟ you bloody କହିକି ଯାହା ଗାଳି ତାଙ୍କ ମୁହଁରୁ ଆସୁଥାଏ, କାହାକୁ ଗୋଟେ ଫୋନ୍ ମାଧ୍ୟମରେ ଜଣାଉଥାନ୍ତି, ଅମକ ଲୋକ ମୋତେ କହୁଛି, ଅମକ ଲୋକ କହୁଛି ବୋଲି ସେ ମଧ୍ୟ ଫୋନ୍ରେ ଜଣାଉଥାନ୍ତି। କାଲି ସିଡିଏମ୍କୁ ମଧ୍ୟ ଆମେ ରାତିରେ ଯାଇକି ଦେଖା ହେଇଥିଲୁ। ସିଡିଏମ୍, ଏଡିଏମ୍ ଦୁଇ ଜଣ ଯାକ ଥିଲେ। ଆମେ ତାଙ୍କୁ ଡିମାଣ୍ଡ କରୁଛୁ ନା, ସେ ସିଡିଏମ୍ କହୁଥିଲେ କି ତାଙ୍କୁ ବସେଇଦେବା, ଡ୍ୟୁଟି ଦେବାନି। ମୁଁ କହିଲି ଡ୍ୟୁଟି ନଦେଲେ କିଛି ନୁହଁ, କାହାକୁ କେତେବେଳେ ଆଟାକ୍ କରିଦେବେ ସିଏ। ତେଣୁ ତାଙ୍କର ଫାଷ୍ଟ ମେଣ୍ଟାଲ ହେଲ୍ଥ ଯେଉଁ ଅଛି ଚେକ୍ କରାଯାଉ, କିମ୍ବା କୌଣସି ଡ୍ରଗ୍ସ ଆଡ଼ିକ୍ଟ ଅଛନ୍ତି କି ନୁହଁ ତାକୁ ମଧ୍ୟ ଚେକ୍ କରାଯାଉ, ତାଙ୍କ ନାଁରେ ପ୍ରୋସିଡ଼ିଂ କରାଯାଉ ଯେଉଁଭଳି ସେ ବ୍ୟବହାର କରୁଛନ୍ତି, ଏବଂ ତାଙ୍କୁ ଯେଉଁଦିନ ପର୍ଯ୍ୟନ୍ତ ସେ ତାଙ୍କର ବ୍ୟବହାର ଠିକ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଡ୍ୟୁଟିରୁ ଟର୍ମିନେଟ୍ କରିକି ରଖାଯାଉ।
ତ ସମାଜସେବୀ କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ବର୍ତ୍ତମାନ ଦାବି ହେଉଛି ପ୍ରଥମେ ତାଙ୍କ ଉପରେ ବୋର୍ଡ଼ ବସୁ କି ସେ ଠିକ୍ ଅଛନ୍ତି କି ନାହିଁ, ଆଉ ତାଙ୍କର ବ୍ଲଡ଼ ଟେଷ୍ଟ କରାଯାଉ ସେ ଡ୍ରଗ୍ସ ଆଡ଼ିକ୍ଟ ଅଛନ୍ତି କି ନାହିଁ।
ନେଇକି କାଣ୍ଡ ଘଟିଥିଲା, କାଣ୍ଡ ଆପଣଙ୍କ ନଜରରେ ରହିଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କାଲି ମୁଁ ବି ଥିଲି ଅଫିସରେ ସେତେବେଳେ, 7:30 ଆରାଉଣ୍ଡ ହେବ। ଆଉ ସେ ଗୋଟେ ପିଲାଟା ଆସିକି ମୋତେ କମ୍ପ୍ଲେନ୍ କଲେ କି ମୋତେ ମ୍ୟାଡ଼ାମ୍ ଆଉ ଗେଷ୍ଟ ତିନିଟା ଆସିକି ମୋତେ ଠେଲା ପେଲା କରିକି ବହୁତ ଗାଳି ଦେଲେ, ଆଉ ରିଟର୍ନ କମ୍ପ୍ଲେନ୍ ବି ଦେଇଛି।
ନାଇଁ।
ତ ହଁ।
ସେ ଭଳିଆ ସେ ମଦ ପିଇକି ଆସିଥିଲେ, ଗାଳିଗୁଲଜ କରୁଥିଲେ। ସମସ୍ତେ ବି ଯିଏ ପାଖରେ ଥିଲେ, ସେ ମଦ ପିଇକି ଗାଳିଗୁଲଜ କରୁଥିଲେ, ମୋର କିଛି କରିପାରିଲିନି କିଏ ଆଉ ସିଡିଏମ୍ କିଏ ସେ ମୋ ଉପରେ ସିଡିଏମ୍ କିଏ? ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନା ଏଭଳିଆ?
ନା, ଆକ୍ସନଟା ନିଆହେଇଯିବ ନା, ତାର ଉପରେ ଇନକ୍ୱାରି ହେଇକି ଆକ୍ସନଟା ନିଆହେବ। ଆଉ ମୁଁ ଏବେ କଲେକ୍ଟର ସାର୍ ସାଙ୍ଗେ କଥା ହେବି, ଆଉ ସେ ଯାହା ଆମକୁ ଗାଇଡ଼ କରିବେ ସେଇ ହିସାବରେ ଆମେ ଆକ୍ସନଟା ନେବୁ। ଦରକାର ନାହିଁ କାହାକୁ ହଇରାଣ କରିବା ପାଇଁ। ଆମେ ଏଠି ପେସେଣ୍ଟ ରୋଗୀ ସେବା ପାଇଁ ଆସିଛେ ନା, ଆମେ କାହାକୁ ହଇରାଣ କରିବା ଠିକ୍ ନାହିଁ।
ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଆପଣ?
ଆମେ ତ ଇନକ୍ୱାରି କରିବୁ ଏବେ। ମୁଁ ତ ଇନକ୍ୱାରି ଯାହା ବାହାରିବ, ଦୋଷୀ ସାବିତ ହେଲେ ସେ ପନିସମେଣ୍ଟ ଯାହା ପ୍ରକାର ପନିସମେଣ୍ଟ ତା ସେ ହିସାବରେ।
ତ ଜଣେ ଫାଉଣ୍ଡେସନର ସଦସ୍ୟ ହିସାବରେ କହିବେ, ଏମିତି ମେଡିକାଲରେ ଅବ୍ୟବସ୍ଥା ହେଉଛି, ଏମିତି ଯେଉଁ ଡକ୍ଟରଙ୍କୁ ଦିଆଯାଉଛି, ଡ୍ୟୁଟି ଦିଆଯାଉଛି, ବିଭିନ୍ନ ସମୟରେ ରୋଗୀମାନଙ୍କୁ ସେ ଅସଭ୍ୟ ଗାଳିଗୁଲଜ କରୁଛନ୍ତି, ଏମିତି ବାଷ୍ଟାର୍ଡ ମଧ୍ୟ କହୁଛନ୍ତି କି ତାଙ୍କର ରୋଗୀ ସେବା କରିବାର ଇଚ୍ଛା ନାହିଁ। ତେଣୁକରି ୟାକୁ ନେଇ ଜଣେ ସଦସ୍ୟ ହିସାବରେ କ'ଣ କହିବେ?
ସଦସ୍ୟ ହିସାବରେ କିଛି କହିବି, ଆଗ ନୟାଗଡ଼ ହିସାବରେ କହିବାକୁ ଚାହିଁବି, ଏ ଘଟଣା ପ୍ରଥମ ଥର ନୁହଁ। ମେଡ଼ିକାଲ କର୍ତ୍ତୃପକ୍ଷ ବାରମ୍ବାର ଏଇ ଘଟଣାଟାକୁ ଲୁଚେଇ ଦେବାକୁ ଚାହୁଁଛନ୍ତି। ଏଇ ଜିନିଷ ଏମିତି କାହା ନଜରକୁ ନ ଯାଉ। ଏଇ ଜିନିଷ ଗୁଡ଼ା ଆଜ୍ଞା ବାରମ୍ବାର ଘଟିଲାଣି। ରୋଗୀ ଯେଉଁଟା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଜିନିଷ ସମସ୍ତେ ଜାଣିବେନି। ଆମେ ଏତିକି ବର୍ତ୍ତମାନ ଆମ ଦାବି ରଖୁଛୁ ସିଡିଏମ୍ଙ୍କ ପାଖରେ, ସିଏ ମେଡ଼ିକାଲି ଫିଟ୍ ନୁହଁ କୌଣସି କାମ ପାଇଁ ବୋଲି ସିଏ ସେଇଟା ପ୍ରୁଭ୍ କରନ୍ତୁ ଗୋଟେ କମିଟି କରିକି, ତାପରେ ସେଇଟାକୁ ଠିକ୍ କରାଯିବ, ନହେଲେ ତାଙ୍କୁ ଏତିକି ଚାକିରିରୁ ନିଲମ୍ବନ କରାଯିବ।
ଅରବିନ୍ଦ ପାଢ଼ୀ, ଜୟନାରାୟଣ ଫାଉଣ୍ଡେସନ।
ତ କହିବେ, ଯେଉଁ ଅବ୍ୟବସ୍ଥା ହେଉଛି, ଗତକାଲି ଶୁଣିବାକୁ ମିଳିଛି ଜଣେ ଡକ୍ଟର ରୋଗୀମାନଙ୍କୁ ଅସଭ୍ୟ ଗାଳିଗୁଲଜ କରିଛନ୍ତି, ଏମିତିକି ଭଲ ଭାବେ ଚିକିତ୍ସା ମଧ୍ୟ କରୁନାହାନ୍ତି କି ପ୍ରେସକ୍ରିପସନ୍ ଲେଖୁନାହାନ୍ତି। ୟାକୁ ନେଇ କ'ଣ କହିବେ?
ତାଙ୍କ ନାଁ ହେଉଛି ରବୀନ ରତନ। କାଲି ଯେହେତୁ ମୋ ସାଙ୍ଗ ଆସିଥିଲା ଦେଖିବା ପାଇଁ, ତ ତାଙ୍କୁ ଏମିତି ଶୋଧାଶୋଧି କରିଥିଲେ, ବାଷ୍ଟାର୍ଡ ବାଷ୍ଟାର୍ଡ କହିଥିଲେ। ତ ସେ ମେଣ୍ଟାଲି ଫିଟ୍ ନାହାନ୍ତି। ପୂର୍ବରୁ ବି ଜଣଙ୍କର ତଣ୍ଟି ବି ଚିପି ଦେଇଥିଲେ। ଏଇଟା ତାଙ୍କର ଗୋଟେ ଥର ନୁହଁ, ଚାରିଥର। ତ ଯେହେତୁ ନେଇକି ଆକୁ ଏଡିଏମ୍ ଆଉ ସିଡିଏମ୍କୁ ଯାଇକି ଦେଇଥିଲୁ, ସେ କହିଲେ କି ମେଣ୍ଟାଲି ଠିକ୍ ନାହାନ୍ତି, ମାନେ ତାପରେ ଆକ୍ସନ୍ ନେବେ। ତାପରେ ଟିକେ କେହି ବି ବାହାରୁନାହାନ୍ତି, ତାକୁ ଖାଲି କହୁଛନ୍ତି ମେଣ୍ଟାଲି ଠିକ୍ ନାହିଁ। ମାନେ ଆଉ ଯେଉଁ ସମସ୍ତଙ୍କୁ ସେ ବାଡ଼ଉଛି ଶୋଧୁଛି, ତାହେଲେ ତାର କ'ଣ ଯିବ?
କ'ଣ ଦାବି କରୁଛନ୍ତି କ'ଣ?
ଦାବି କରୁଛୁ କି ତାକୁ ଘରେ ବସେଇ ଦିଅନ୍ତୁ, କାରଣ ଏଠୁ ଛାଡ଼ିକି ସେ ଯଦି ଆଉ କେଉଁଠି ଯିବ ତାହେଲେ ସେଠି ବି ଜନସାଧାରଣ ହଇରାଣ ହେବେ।